ଆଉ କିଛି ଦିନ ଭିତରେ ଆସିବା ପାଇଁ ଯାଉଛି ଏଣିକି ନୂଆ ବର୍ଷ। ଏଇ ନୂଆ ବର୍ଷରେ ଏଣିକି ଚାଷୀମାନଙ୍କୁ ବିନା ଗ୍ୟାରେଣ୍ଟିରେ ଏଣିକି ଗୋଟେ ଲୋନ୍ ମିଳିପାରିବ। ଏ ଲୋନ୍ ମଧ୍ୟ ସରକାର ଦେବେ। ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପରିବାରରେ ବି କେହି ଚାଷୀ ଅଛନ୍ତି, ଆପଣ ଚାହୁଁଛନ୍ତି ବିନା ଗ୍ୟାରେଣ୍ଟିରେ ଗୋଟେ ଲୋନ୍ ନେବା ପାଇଁ, ତାହେଲେ ସରକାର ଦେଉଛନ୍ତି ଚାଷୀମାନଙ୍କୁ ଗୋଟେ ବିନା ଗ୍ୟାରେଣ୍ଟିରେ ଲୋନ୍। ୟାର ସମ୍ପୂର୍ଣ୍ଣ ଡିଟେଲରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ ପାଇପାରିବେ, କ'ଣ ରହିଛି ଡକୁମେଣ୍ଟ, କ'ଣ ରହିଛି କ୍ରାଇଟେରିଆ, କେମିତି ଆପଣମାନେ ଆପ୍ଲାଏ କରିବେ, କେବେଠାରୁ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ପ୍ଲିଜ୍। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ବହୁତ କିଛି ଯୋଜନା ଆସୁଛି, ବହୁତ କିଛି ନୂଆ ନୂଆ ଇନଫର୍ମେସନ୍ ଆସୁଛି। ଆପଣମାନେ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଉ ଜାଣିପାରିବେ। ଦେଖନ୍ତୁ, ଏଣିକି ନୂଆ ବର୍ଷ, ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ନୂଆ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଏଣିକି ବଡ଼ ଉପହାର ଦେବାକୁ ଯାଉଛି। ଆରବିଆଇ ଚାଷୀଙ୍କୁ ବିନା କୌଣସି ବନ୍ଧକରେ ଲୋନ୍ ଦେବାକୁ 2 ଲକ୍ଷ ଟଙ୍କା ଦେବା ପାଇଁ ଏଣିକି ନିଷ୍ପତ୍ତି ନେଇଛି। ପୂର୍ବରୁ ଏହି ସୀମା ଥିଲା 1,60,000 ଟଙ୍କା, ଏହାକୁ 2 ଲକ୍ଷ ଏଣିକି ବୃଦ୍ଧି କରାଯାଇଛି। ତେଣୁ କୌଣସି ଗ୍ୟାରେଣ୍ଟି ଦେବାକୁ ଏଥିରେ ପଡ଼ିବ ନାହିଁ ବୋଲି କୁହାଯାଉଛି। କୌଣସି ଗ୍ୟାରେଣ୍ଟି ନାହିଁ, ଆପଣଙ୍କୁ ଟଙ୍କା ପାଇପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଣିକି ଚାଷୀଙ୍କୁ ଆରାମ ପ୍ରଦାନ କରୁଛି। ସେଥିପାଇଁ 1 ଜାନୁଆରୀ 2025ରୁ କୃଷକମାନଙ୍କ ପାଇଁ ଗ୍ୟାରେଣ୍ଟି ବିନା ଲୋନ୍ର ସୀମା 1,60,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ବା ବଢ଼ାଇ ଦେଇଛନ୍ତି ସରକାର। ସରକାରଙ୍କର ଏହି ପଦକ୍ଷେପ ଚାଷର ମୂଲ୍ୟ ବୃଦ୍ଧି ଏବଂ କ୍ଷୁଦ୍ର କୃଷକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ବୋଲି ସୂଚନା ମିଳିଛି। ଯାହା 2010ରେ ଆରବିଆଇ କୃଷି କ୍ଷେତ୍ରକୁ ବିନା କୌଣସି ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ସୀମା ଧାର୍ଯ୍ୟ କରିଥିଲା, ଯାହାପରେ 2019ରେ 1,60,000 ଟଙ୍କାକୁ ବୃଦ୍ଧି କରିଥିଲା। ବର୍ତ୍ତମାନ ଏହି ଆଦେଶ ଦେଶରେ ସମସ୍ତ ବ୍ୟାଙ୍କକୁ କୃଷି ପାଇଁ ସୁରକ୍ଷା ଏବଂ ମାର୍ଜିନ୍ ଆବଶ୍ୟକତା ଛାଡ଼ କରିବାକୁ ଏବଂ ପ୍ରତ୍ୟେକ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଯୋଗୀ କାର୍ଯ୍ୟକଳାପ ଲୋନ୍ ଛାଡ଼ କରିବାକୁ ସରକାରଙ୍କ ତରଫରୁ କୁହାଯାଇଛି। ତ ଆରବିଆଇ ଏକଥା ନିଷ୍ପତ୍ତି ନେଇଛି। ଆପଣମାନେ ଜାଣିଥିବେ, ଏବେ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଇଟା 2010 ମସିହାରେ ଥିଲା କେତେ ନା ମାତ୍ର ଲକ୍ଷେ ଟଙ୍କା ଥିଲା। ତାପରେ 2019ରେ ଆସିଗଲା 1,60,000। ତାପରେ ଏବେ 2025 ମସିହାରେ ଲାଗୁ ହେବାକୁ ଯାଉଛି, ଜଣେ କୃଷକକୁ, ଜଣେ ଚାଷୀକୁ ବିନା ଗ୍ୟାରେଣ୍ଟିରେ ସରକାରଙ୍କ ତରଫରୁ ଏଣିକି ମିଳିବା ପାଇଁ ଯାଉଛି କେତେ ଟଙ୍କା ନା 2 ଲକ୍ଷ ଟଙ୍କା, କୌଣସି ବିନା ଗ୍ୟାରେଣ୍ଟି। କୌଣସି ଜିନିଷ ଆପଣଙ୍କୁ ଏଠି ବନ୍ଧକ ରଖିବା ପାଇଁ ପଡ଼ିବନି। ଆପଣ ଦେଖିଥିବେ, ଗୋଟେ ଗୋଟେ ଜାଗାରୁ ଯଦି ଚାଷୀମାନେ ଲୋନ୍ ଆଣନ୍ତି, କିଛି ନା କିଛି ସେଠି ଜିନିଷ ରଖିବା ପାଇଁ ପଡ଼େ। ତ ଏଠି ସେମିତି କିଛି ନାହିଁ। ଆପଣଙ୍କର ପଟା ଫଟା ରଖିବା ପାଇଁ ପଡ଼ିବ ନାହିଁ, ଜମି ପଟା ରଖିବା ପାଇଁ ପଡ଼ିବନି, ଡିଅ ପଟା ରଖିବା ପାଇଁ ପଡ଼ିବନି, କୌଣସି ବିନା ଗ୍ୟାରେଣ୍ଟିରେ। ଏକଥା କିଏ କହିଛି ନା ଆରବିଆଇ। ଆରବିଆଇ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି, ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଥିବ, ସେଇ ବ୍ୟାଙ୍କରୁ ଆପଣ ଏ ଟଙ୍କାଟି ପାଇପାରିବେ। ବୁଝିପାରିଲେ ତ? ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ ସରକାରଙ୍କ ତରଫରୁ ଆସିଥିଲା, ଯାହାକି ଆପଣମାନେ ଜାଣିପାରିଲେ। ଏହିପରି ବହୁତ କିଛି ଯୋଜନା ଆସୁଛି, ବହୁତ କିଛି ନୂଆ ନୂଆ ଇନଫର୍ମେସନ୍ ଆସୁଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଯାହା ବି କିଛି ନୂଆ ନୂଆ ଖବର ଗୁଡ଼ିକ ଆସିବ ସରକାରଙ୍କ ତରଫରୁ, ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲରେ ଦେଖିପାରିବେ।